ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇଛୁ, ଯୋଉ ପ୍ରସଙ୍ଗ କି ଓଡ଼ିଶା ରାଜନୈତିକ ଇତିହାସର ସବୁଠାରୁ ସନସନି ଖବର ଥିଲା, ଆଉ ଯେଉଁ ଘଟଣାରେ ଏପର୍ଯ୍ୟନ୍ତ ଓଡ଼ିଶା ପୋଲିସର ଯୋଉ ପାରିବା ପଣିଆ ବା ଅପାରଗତା, ତା ଏବେ ବି ପ୍ରଶ୍ନବାଚୀରେ। ଏ ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ଆମର ଅନୁରୋଧ କି ଯେଉଁମାନେ ବିଶ୍ୱାସ କରୁଛନ୍ତି କି ଗୋଟେ ରାଷ୍ଟ୍ର ବା ରାଜ୍ୟର ବିକାଶ ପାଇଁ ଗଣତନ୍ତ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଗଣତନ୍ତ୍ର ଏବଂ ଗଣମାଧ୍ୟମ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲଉ ବୋଲି ଯେଉଁମାନେ ଚାହୁଁଛନ୍ତି, ନିରପେକ୍ଷ ଭାବରେ ଆଉ ସ୍ୱାଧୀନ ଭାବରେ କାମ କରୁ ବୋଲି ଯେଉଁମାନେ ଭାବୁଛନ୍ତି, ସେମାନଙ୍କ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ କି ଯେଉଁ ଗଣମାଧ୍ୟମ ସ୍ୱାଧୀନ ଭାବରେ ଖବର ପରିବେଷଣ କରୁଛନ୍ତି, କୌଣସି ଚାପ ବା ପକ୍ଷପାତିତା ନ ରଖିକି, ସେମାନଙ୍କୁ ସମର୍ଥନ ଦେବା ଆଉ ସେମାନଙ୍କୁ ସହଯୋଗ କରିବା। ସତ୍ୟପାଠର ଅନୁରୋଧ ହେଉଛି ଯେ ଯଦି ଆପଣ ଭାବୁଛନ୍ତି କି ସତ୍ୟପାଠ ଓଡ଼ିଶାରେ ନିରପେକ୍ଷ ବା ବିନା ଭୟ ପକ୍ଷପାତିତାରେ ଖବର ପରିବେଷଣ କରୁଛି, ତାହେଲେ ଆପଣ ସତ୍ୟପାଠର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଫଲୋ କରନ୍ତୁ ଏବଂ ଯେଉଁମାନେ ଆପଣଙ୍କର ବନ୍ଧୁମାନେ ଅଛନ୍ତି ତାଙ୍କୁ ମଧ୍ୟ ସୁପାରିଶ କରନ୍ତୁ ସତ୍ୟପାଠ ବାବଦରେ ଫଲୋ କରିବା ପାଇଁ। ଏବେ ଖବରକୁ ଆସିବା। ଖବର ହଉଛି କି ଓଡ଼ିଶାରେ ସତ୍ତା ପରିବର୍ତ୍ତନ ସହ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ଚୁପ୍ ହେଇଯାଇଥିଲା, ଯାହା ଚାପି ଯାଇଥିଲା, ସେ ପ୍ରସଙ୍ଗ ପୁଣି ଥରେ ମୁଣ୍ଡ ଟେକୁଛି। ଆଉ ଲୋକମାନଙ୍କର ଅପେକ୍ଷା ମଧ୍ୟ କି ନୂଆ ସରକାର ଆଉ ନୂଆ ନେତୃତ୍ୱ ଓଡ଼ିଶାରେ ଯେଉଁମାନେ ଏଇ ପ୍ରସଙ୍ଗ ଗୁଡ଼ିକ ନେଇକି ଲଢୁଥିଲେ ଯେତେବେଳେ ବିରୋଧୀରେ ଥିଲେ, ଏବେ କ୍ଷମତାକୁ ଆସିବା ପରେ ବା ଶାସନକୁ ଆସିବା ପରେ ଏମାନଙ୍କର ଚିନ୍ତାଧାରା, ଏମାନଙ୍କର କହିବା, ଏମାନଙ୍କର କରିବା ଇଏ ବିରୋଧୀ ଦଳର ଥିବା ବେଳେ ଯାହା ଥିଲା ସେୟା ରହୁଛି ନା ପରିବର୍ତ୍ତନ ହଉଛି। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଗତ ବିଧାନସଭା କ୍ଷେତ୍ରରେ ଅଧିବେଶନ, ଯେତେବେଳେ ସିଏ ନିଜେ ବିରୋଧୀ ଦଳର ବିଧାୟକ ଥିଲେ, ସେ ସମୟରେ ଓଡ଼ିଶାର ସବୁଠାରୁ ଚର୍ଚ୍ଚିତ, ଓଡ଼ିଶା ଇତିହାସର ଇଏ ଏକ ପ୍ରଥମ ଆଉ ଏକ ସବୁଠାରୁ ଅଧିକ ଚର୍ଚ୍ଚିତ ଘଟଣା ଥିଲା କି ରାଜ୍ୟର ଶାସନରେ, କ୍ଷମତାରେ, ପାୱାରରେ ଥିବା ବେଳେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କୁ ସରକାରୀ ବିଭାଗ ବା ପୋଲିସର ଜଣେ ଅଧିକାରୀ ଗୁଳି କରିକି ସ୍ପଷ୍ଟ ଦିବାଲୋକରେ ହତ୍ୟା କଲା ଏବଂ ନବ ଦାସ ମର୍ଡର କେସ୍ ବା ହତ୍ୟାକାଣ୍ଡ ସହ ବହୁ କିଛି ପ୍ରଶ୍ନ ବାଜି ଉଠିଲା। କିନ୍ତୁ ଅସ୍ୱାଭାବିକ ଭାବରେ ଏପର୍ଯ୍ୟନ୍ତ କେହି ଜାଣିପାରିଲେ ନାହିଁ କାହିଁକି ନବୀନ ବାବୁଙ୍କ ସରକାର, ସେତେବେଳରେ ବିଜେଡି ସରକାର, ଏ ବାବଦରେ ଏଇ ବିନ୍ଦୁ ଉପରେ ଚର୍ଚ୍ଚା କଲା ନାହିଁ। ସେ ସମୟରେ ମୋହନ ଚରଣ ମାଝୀ ଆଉ ଭାରତୀୟ ଜନତା ପାର୍ଟିର ନେତାମାନେ ସିବିଆଇ ତଦନ୍ତ ଦାବି କରିଥିଲେ, ଏଇଥିପାଇଁ କି ଜଣେ ମନ୍ତ୍ରୀଙ୍କର ଜଣେ ପୋଲିସ ଦ୍ଵାରା ହତ୍ୟା କରାଯାଉଛି ବା ତାଙ୍କର ମର୍ଡର ହଉଛି, କିନ୍ତୁ ରାଜ୍ୟ ସରକାର ମର୍ଡରର ମୋଟିଭ ବା ଏ ଉଦ୍ଦେଶ୍ୟ କଣ, ଏକ ଏ ହତ୍ୟାକାଣ୍ଡ ପଛରେ, ଆଉ ଦ୍ୱିତୀୟ ହଉଛି ଯେ ଉଭୟ ଯିଏ ଅଭିଯୁକ୍ତ ଆଉ ଯିଏ ପୀଡ଼ିତ, ଉଭୟଙ୍କ ପରିବାର ଲୋକେ କହୁଛନ୍ତି ଯେ ଏହା ପଛରେ ଷଡଯନ୍ତ୍ର ରହିଛି, କିନ୍ତୁ ରାଜ୍ୟ ପୋଲିସ ବା ତଦନ୍ତକାରୀ ସଂସ୍ଥା କ୍ରାଇମ ବ୍ରାଞ୍ଚ ଏ ଷଡଯନ୍ତ୍ର ଦିଗ ଉପରେ ଆଦୌ ଶୁଣିଲା ନାହିଁ, ଦଫା ଲଗେଇଲା ନାହିଁ, ତଦନ୍ତ କଲା ନାହିଁ। ଇଏ ଯେକୌଣସି ବ୍ୟକ୍ତିଙ୍କୁ, ଯେକୌଣସି ବ୍ୟକ୍ତି ଯିଏ ଏ ଅପରାଧିକ ଆଇନ ସହ ବା ଅପରାଧିକ ତଦନ୍ତ ସହ, ଅପରାଧିକ ଘଟଣା ସହ ଯେଉଁମାନେ ଟିକେ ରୁଚି ରଖୁଥିବେ, ପଢୁଥିବେ, ଜାଣୁଥିବେ, ଏମାନଙ୍କ ପାଇଁ ଏ ଘଟଣା ଅତ୍ୟନ୍ତ ସ୍ୱାଭାବିକ ଲାଗିଲା ଯେ କିଭଳି ଭାବରେ ଗୋଟେ ସରକାର ନିଜ ସରକାରର ଜଣେ ମନ୍ତ୍ରୀଙ୍କର ହତ୍ୟାକାଣ୍ଡକୁ ଏତେ ବେପରୁଆ ଢଙ୍ଗରେ ତଦନ୍ତ କରିପାରେ। ଏବଂ ଏଥିସହ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଯିଏ ତଦନ୍ତକାରୀ ଅଧିକାରୀ ସେ ସମୟରେ ଯେ ଅରୁଣ ବୋଥ୍ରାଙ୍କ ଠାରୁ ଆରମ୍ଭ କରି ରାଜ୍ୟ ପୁଲିସ, ଏ ସମସ୍ତଙ୍କର ଏଭଳି କିଛି ଘଟଣା ସାମ୍ନାକୁ ଆସିଥିଲା ଯେ ତାହା ନାଟକ ଛଡା, ନାଟକ ଠାରୁ କିଛି କମ ନଥିଲା। ଏବେ ଘଟଣା ଆମେ ଏଇଥିପାଇଁ ନେଉଛୁ ଯେ ପୁଣି ଲାଗୁଛି ଏବେ ଯେ ନବ ଦାସଙ୍କର ମର୍ଡର ଫାଇଲ ଫେରୁଛି, ବିବାଦ ଫେରୁଛି, ଆଉ ସିବିଆଇ ତଦନ୍ତ ଦାବି ନେଇକି ସୁପ୍ରିମକୋର୍ଟରେ ଯୋଉ ପିଟିସନଟେ ପଡିଛି, ଏହାକୁ ମାନ୍ୟବର ସୁପ୍ରିମକୋର୍ଟ ଜୁଲାଇ ମାସ 29 ତାରିଖରେ ଶୁଣାଣି ପାଇଁ ରଖିଛନ୍ତି।
ଏଥିସହ ନବ ଦାସ ମର୍ଡର କେସର ଅନେକ କଥାକୁ ନେଇକି ଏବେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହେଇଛି ଯେ ବାସ୍ତବରେ ରାଜ୍ୟ ସରକାର ଏହାକୁ ଚାପୁଥିଲେ ନା ବାସ୍ତବରେ ସେ ସମୟ ରାଜ୍ୟ ସରକାର, ତତ୍କାଳୀନ ସରକାର ନବ ଦାସଙ୍କ ହତ୍ୟାକାଣ୍ଡର ଖୁଲାସା କରୁଥିଲେ। ନବ ଦାସଙ୍କ ହତ୍ୟାକାଣ୍ଡର ନାଁ ଦେବା ପାଇଁ ପରିବାରକୁ ରାଜ୍ୟ ସରକାର ସେ ସମୟରେ ନବୀନ ବାବୁଙ୍କ ସରକାର ଚାହୁଁଥିଲେ ନା ନବୀନ ବାବୁଙ୍କ ସରକାର ଆଉ ତାଙ୍କର ପରିବାର ଉଭୟ କୌଣସି ନା କୌଣସି କାରଣରୁ ଏ ଘଟଣା ଆଗକୁ ନ ବଢୁ ସେଥିପାଇଁ ଚୁପଚାପ ବସିଥିଲେ ବା ସେଥିପାଇଁ ଏ ଦିଗରେ ସମସ୍ତେ ପ୍ରୟାସ କରିଥିଲେ, ଉଭୟ ପରିବାର ଆଉ ରାଜ୍ୟ ସରକାର, କି ସାଧାରଣ ଲୋକ, ବିରୋଧୀ ଲୋକ, ଗଣମାଧ୍ୟମ ଆଉ ନବ ଦାସଙ୍କୁ ଭଲ ପାଉଥିବା ବା ତାଙ୍କର ଏ ହତ୍ୟାକାଣ୍ଡର ଯାହା କିଛି ସତ୍ୟତା ଅଛି ଇଏ ସାମ୍ନାକୁ ଆସୁ। ଏ ଦିଗରେ ଯୋଉମାନେ ଚାହୁଁଥିଲେ, ଏ ଉଭୟ ଚାହୁଁନଥିଲେ କି ଏମାନେ ଏ ବାବଦରେ ପାଟି ଫୁଟାନ୍ତୁ। ଉଭୟ ହେଉଛନ୍ତି ନବ ଦାସଙ୍କ ପରିବାର ଆଉ ନବୀନ ବାବୁଙ୍କ ସରକାର ବା ରାଜ୍ୟ ପୋଲିସ। ଯୋଉ କେତେ ଗୁଡ଼ିକ କଥା ଏପର୍ଯ୍ୟନ୍ତ ସମାଧାନ ହେଇନାହିଁ, ଏ ବାବଦରେ ଆଉଥରେ ଚର୍ଚ୍ଚା ହବାର ଆବଶ୍ୟକତା ଅଛି। ଏ ନିଶ୍ଚିତ ସିବିଆଇ ତଦନ୍ତ କଥା ଯେତେବେଳେ ଦାବି ସୁପ୍ରିମକୋର୍ଟରେ ଉଠିଲାଣି, ଶୁଣାଣି ବେଳେ ଏଇ କଥା ନିଶ୍ଚିତ ଭାବରେ ଇଏ ଚର୍ଚ୍ଚାକୁ ଆସିବ ବା ଯୁକ୍ତିକୁ ଆସିବ ବା ମାନ୍ୟବର ବିଚାରପତିଙ୍କ ସାମ୍ନାରେ ନିଶ୍ଚିତ ଭାବରେ ପେଡି ଖୋଲିବ ଯେ ସେ ସମୟରେ ସରକାର ନବୀନ ବାବୁଙ୍କର ଗୃହ ବିଭାଗ କ୍ରାଇମ ବ୍ରାଞ୍ଚ ତଦନ୍ତରେ ଯାହା ଯାହା ତ୍ରୁଟି ରଖିଛନ୍ତି, ଇଏ ନିଶ୍ଚିତ ଭାବରେ ତତ୍କାଳୀନ ତଦନ୍ତକାରୀ ଅଧିକାରୀ, ତତ୍କାଳୀନ ପୋଲିସ ବା ସଂସ୍ଥା ତାଙ୍କର ତଦନ୍ତର ତରିକା ଉପରେ ନିଶ୍ଚିତ ମାନ୍ୟବର ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇବେ। ତେବେ କଥା କଣ, କାହିଁକି ଏ ପ୍ରସଙ୍ଗ ଏବେ ପୁଣି ଗୁରୁତ୍ୱପୂର୍ଣ୍ଣ ହେଇଛି, କାହିଁକି ଏ ପ୍ରସଙ୍ଗ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସି, କାହିଁକି ନବ ଦାସଙ୍କ ହତ୍ୟାକାଣ୍ଡ ବିବାଦ ପୁଣି ଥରେ ଫେରୁଛି, ଆଉ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ କଣ ସରକାର ଏଭଳି ଭୁଲ କରିଥିଲେ ଯେ ବାରମ୍ବାର କାହିଁକି ନବୀନ ବାବୁ, ତାଙ୍କ ସରକାର, ତାଙ୍କର ପୋଲିସ, ତଦନ୍ତକାରୀ ସଂସ୍ଥା ଏ ସମସ୍ତଙ୍କ ଉପରେ ବାରମ୍ବାର ପ୍ରଶ୍ନ ଉଠୁଛି? ବିଧାନସଭା ଭିତରେ, ବିଧାନସଭା ବାହାରେ, ବିରୋଧୀଙ୍କ ଠାରୁ ଆରମ୍ଭ କରି ଗଣମାଧ୍ୟମ ସମସ୍ତେ ସମ୍ପର୍କରେ ନବୀନ ବାବୁଙ୍କ ଉପରେ ଆଙ୍ଗୁଳି ଉଠେଇଛନ୍ତି। ଏଭଳି କଣ ହେଇଥାଇପାରେ ଯେ କଣ ପାଇଁ ନବୀନ ବାବୁଙ୍କ ସରକାର ସବୁବେଳେ ଚାହିଁଛନ୍ତି ଯେ ନବ ଦାସ ହତ୍ୟାକାଣ୍ଡ ଘଟଣା ଯେତେ ଚର୍ଚ୍ଚା କମ ହବ ସେତେ ତାଙ୍କ ପାଇଁ ଭଲ? କାହିଁକି ନବୀନ ବାବୁ ଚାହିଁନାହାନ୍ତି ଏ ଚର୍ଚ୍ଚା ଗୃହରେ ବା ଗୃହ ବାହାରେ ଚର୍ଚ୍ଚା ହଉ? କାହିଁକି ଏପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ନବ ଦାସଙ୍କ ପରିବାର କାହିଁକି ଏ ସମ୍ପର୍କରେ କେବେ ଦାବି ରଖିଲେ ନାହିଁ ଯେ ଏହାର ତଦନ୍ତ ସିବିଆଇ ବା ଏଇଭଳି ଏକ ରାଷ୍ଟ୍ରୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା କରାଯାଉ? ଯେତେବେଳେ ସମସ୍ତେ ଏ ବାବଦରେ ପ୍ରଶ୍ନ ଉଠାଉଥିଲେ ଯେ ଓଡ଼ିଶାର କ୍ରାଇମ ବ୍ରାଞ୍ଚ ଏହାର ତଦନ୍ତ ଠିକଠାକ କରୁନାହିଁ, କ୍ରାଇମ ବ୍ରାଞ୍ଚ ଯେଭଳି ବକ୍ତବ୍ୟ ଦଉଛି ଆଉ ତାର ତାଳମେଳ ରହୁନାହିଁ, ଏହାକୁ ନେଇକି ଯେତେବେଳେ ସମସ୍ତେ ପ୍ରଶ୍ନବାଚୀ ଉଠାଉଥିଲେ, ସମସ୍ତେ ସନ୍ଦେହ କରୁଥିଲେ, କାହିଁକି ନବ ଦାସଙ୍କ ପରିବାର, ତାଙ୍କର ପତ୍ନୀ, ତାଙ୍କର ପୁତ୍ର ଆଉ ତାଙ୍କର କନ୍ୟା, ଏମାନେ କାହିଁକି ଏ ସମ୍ପର୍କରେ ଥରଟେ ବି ତାଙ୍କ ମନକୁ ସନ୍ଦେହ ଆସିଲାନି? ନିଜ ବାପାଙ୍କର, ନିଜ ସ୍ୱାମୀଙ୍କର ମୃତ୍ୟୁ ହଉଛି, କିନ୍ତୁ ନବ ଦାସଙ୍କ ପତ୍ନୀ ଆଉ ତାଙ୍କ ପିଲାମାନେ କାହିଁକି ଥରଟେ ବି ଦାବି କଲେ ନାହିଁ ଯେ ଏହାର ତଦନ୍ତ ରାଜ୍ୟ ପୋଲିସରୁ ହଟାଯାଇକି ରାଷ୍ଟ୍ରୀୟ ସ୍ତରର କୌଣସି ତଦନ୍ତକାରୀ ସଂସ୍ଥା ଦ୍ୱାରା କରାଯାଉ, ସିବିଆଇ ହଉ ବା ଏସ୍ଆଇଟି ହଉ ବା ଯାହା ହଉ, ଏପର୍ଯ୍ୟନ୍ତ କାହିଁକି କରାଯାଉ ନାହିଁ ବୋଲି ଏମାନେ ଚାହିଁନଥିଲେ? ଇଏ ମଧ୍ୟ ସମସ୍ତଙ୍କ ମନରେ ସନ୍ଦେହ ଉପୁଜୁଛି। ଉପନିର୍ବାଚନ ଗୋଟେ ଗଲା ନବ ଦାସଙ୍କ ମୃତ୍ୟୁ ପରେ, ବାଇ ଇଲେକ୍ସନରେ ସବୁଠାରୁ ବଡ ମୁଦ୍ଦା ହବା କଥା ନବ ଦାସଙ୍କର ହତ୍ୟାକାଣ୍ଡ, କିନ୍ତୁ ତାହା ମଧ୍ୟ ହେଲା ନାହିଁ ଏକ ମୁଦ୍ଦା ଭାବରେ। ପରବର୍ତ୍ତୀ ସମୟରେ ନିକଟରେ ଶେଷ ହେଇଥିବା ନିର୍ବାଚନରେ ଭାରତୀୟ ଜନତା ପାର୍ଟି କାଁ ଭାଁ ଉଠେଇଛି ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇକି, କିନ୍ତୁ ତାହା ମଧ୍ୟ ପ୍ରମୁଖ ମୁଦ୍ଦା ହେଲା ନାହିଁ। କିନ୍ତୁ ଏକଥା ସତ ଯେ ବିଧାନସଭା ଭିତରେ, ବିଧାନସଭା ବାହାରେ, ବିଭିନ୍ନ ପାର୍ଟି କାର୍ଯ୍ୟାଳୟରେ ପ୍ରେସ କନଫରେନ୍ସ କଲା ବେଳେ ଭାରତୀୟ ଜନତା ପାର୍ଟି ସବୁବେଳେ ନବ ଦାସଙ୍କ ହତ୍ୟାକାଣ୍ଡକୁ ନବୀନ ବାବୁଙ୍କ ସରକାର ଆଉ ପୋଲିସର ଚରମ ବିଫଳତା ଭାବରେ ଆଙ୍ଗୁଳି ଉଠେଇଛି। ଏବେ ସମୟ ବଦଳି ଯାଇଛି। ନବୀନ ବାବୁ ଶାସନରେ ନାହାନ୍ତି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ନାହାନ୍ତି, ଗୃହ ବିଭାଗ ନବୀନ ବାବୁଙ୍କ ହାତରେ ନାହିଁ। ଏବେ ଭାରତୀୟ ଜନତା ପାର୍ଟିର ନେତା ମୋହନ ଚରଣ ମାଝୀ ଏବେ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ହାତରେ ଗୃହ ବିଭାଗ। ସମାନ ମୋହନ ଚରଣ ମାଝୀ ତାଙ୍କର ଯିଏ ସେ ସମୟରେ ବିରୋଧୀ ଦଳ ନେତା ଥିଲେ ଜୟନାରାୟଣ ମିଶ୍ର ଆଉ ତମାମ ଭାରତୀୟ ଜନତା ପାର୍ଟିର ବିଧାୟକ, ସାଂସଦ, ନେତା ଏମାନେ ସମସ୍ତେ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିଥିଲେ। ଏବେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ମୋହନ ଚରଣ ମାଝୀ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବର ଇଏ ସିବିଆଇ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିବେ ବା ସିବିଆଇ ତଦନ୍ତ କଥା କହିବେ ନା ଚୁପଚାପ ବସିଯିବେ ଯେ ତଦନ୍ତ କୁଆଡେ ଯାଇଛି ଯାଉ, ଏ ପୁରୁଣା କଥାକୁ ଉଠେଇକି କାହିଁକି ବିବାଦ ଭିତରକୁ ପଶିବୁ ବା ପୁରୁଣା ବିବାଦକୁ କାହିଁକି ଆଉ ଥରେ ଖୋଲତାଡ଼ କରିବୁ? କିନ୍ତୁ ଏକଥା ସତ ଯେ ଭାରତୀୟ ଜନତା ପାର୍ଟି ଯଦି ଭାବୁଥାଏ ଯେ ଲୋକଙ୍କର ସ୍ମରଣ ଶକ୍ତି କମ, ଗଣମାଧ୍ୟମର ସ୍ମରଣ ଶକ୍ତି କମ, ତାହେଲେ ଭାରତୀୟ ଜନତା ପାର୍ଟି ଠାରୁ ନିର୍ବୋଧ ଆଉ କିଏ ନ ହେଇପାରନ୍ତି। ବା ମୋହନ ଚରଣ ମାଝୀ ଯଦି ଭାବୁଛନ୍ତି ଯେ ତାଙ୍କ ପାଇଁ ଆଉ ଅନ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ନବ ଦାସଙ୍କ ହତ୍ୟାକାଣ୍ଡ ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ତାହେଲେ ନବ ଦାସ ଲୋକଙ୍କର ମନ ଆଉ ମିଡିଆରେ ପାଠ ପଢିବାରେ ଇଏ ସବୁଠାରୁ ବିଫଳ ବୋଲି କୁହାଯିବ। ତେବେ ଆମେ ଏଇଥିପାଇଁ କହୁଛୁ ଯେ ସୁପ୍ରିମକୋର୍ଟରେ ଏ ଘଟଣା ତତ୍କାଳୀନ ରାଜ୍ୟ ସରକାର, ତତ୍କାଳୀନ ଗୃହ ବିଭାଗ, ତତ୍କାଳୀନ ପୋଲିସ ଏ ସମସ୍ତଙ୍କ ପାଇଁ ଗୋଟେ କାଠିକର ପାଠ ବା ବିପଦ ଆଣିପାରେ, ଏଇଥିପାଇଁ ଯେ ନବ ଦାସ ହତ୍ୟାକାଣ୍ଡ ବାସ୍ତବରେ କଣ ଭୁଲ ରହିଯାଇଥିଲା ତଦନ୍ତରେ, ଯେଉଁଥିପାଇଁ କି ସୁପ୍ରିମକୋର୍ଟରେ ତତ୍କାଳୀନ ସରକାର ଆଉ ପୋଲିସ ଆଉ ତଦନ୍ତକାରୀ ସଂସ୍ଥା ଉପରେ ପ୍ରଶ୍ନବାଚୀ ଉଠିପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ କଥା ଆମେ କହୁଥିଲୁ ଏକରେ, ଯେ ନବ ଦାସଙ୍କ ହତ୍ୟାକାଣ୍ଡରେ ଯିଏ ଅଭିଯୁକ୍ତ ଗୋପାଳ ଦାସ, ତାର ପୁଅ ନିକଟରେ ଆଉ ଥରେ କହିଛନ୍ତି ଆଉ ତାର ପତ୍ନୀ ମଧ୍ୟ, ଏ ଉଭୟ ପରିବାର, ତାଙ୍କ ପରିବାର କହିଥିଲେ ଉଭୟ ପୁଅ ଆଉ ପତ୍ନୀ କି ତାଙ୍କ ସ୍ୱାମୀ ନିର୍ଦ୍ଦୋଷ, ୟା ପଛରେ ଷଡଯନ୍ତ୍ର ରହିଛି। ୟାଠାରୁ ବଡ ଆଉ ଷଡଯନ୍ତ୍ର ଦଫା ଲଗେଇବା ପାଇଁ, 120 ବି ଲଗେଇବା ପାଇଁ ଆଉ କଣ ବଡ ହେଇଥାଇପାରେ? କେବଳ ଏତିକି ନୁହଁ, ଯିଏ ମୃତ୍ୟୁବରଣ କଲେ, ହତ୍ୟାକାଣ୍ଡର ଶିକାର ହେଲେ ନବ ଦାସଙ୍କ ପୁଅ, ଯୋଉମାନେ ସମସ୍ତେ 164 ଷ୍ଟେଟମେଣ୍ଟ ଦେଇଛନ୍ତି, ନବ ଦାସଙ୍କ ପତ୍ନୀ ଇଏ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ବ୍ରଜରାଜ ନଗର ଝାରସୁଗୁଡା ଅଞ୍ଚଳରେ ନବ ଦାସଙ୍କର ବହୁ ଶତ୍ରୁ ଥିଲେ ବା ବହୁ ବିରୋଧୀ ଥିଲେ, ଆଉ ସେମାନେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି କି ୟା ପଛରେ କିଛି ଷଡଯନ୍ତ୍ର ରହିଛି। ଯେତେବେଳେ ଉଭୟ ଅଭିଯୁକ୍ତ ଆଉ ପୀଡ଼ିତ ପରିବାର କହୁଛନ୍ତି ଯେ ନବ ଦାସ ହତ୍ୟାକାଣ୍ଡ ପଛରେ ଷଡଯନ୍ତ୍ର ରହିଛି, ଓଡ଼ିଶାର କ୍ରାଇମବ୍ରାଞ୍ଚ ପୋଲିସ ଅରୁଣ ବୋଥ୍ରାଙ୍କ ଅଧୀନରେ ଯିଏ ତଦନ୍ତକାରୀ ସବୁଠାରୁ ବଡ ଅଧିକାରୀ ଥିଲେ, ସେ ସମୟରେ କ୍ରାଇମବ୍ରାଞ୍ଚ ପୋଲିସର କଣ ଏଭଳି ବୁଦ୍ଧିମତା ଥିଲା, ତାଙ୍କର ତୃତୀୟ ନୟନରେ ଏଭଳି କଣ ସେ ଦେଖିପାରୁଥିଲେ ହତ୍ୟାକାଣ୍ଡ ପଛର କାରଣ, ଯୋଉଥିପାଇଁ କି ଷଡଯନ୍ତ୍ର ଆଙ୍ଗେଲ ବା ଷଡଯନ୍ତ୍ର ଦିଗରୁ ତଦନ୍ତ ବିଲକୁଲ କରାଗଲା ନାହିଁ, ସେ ଦଫା ମଧ୍ୟ ଲଗାଗଲା ନାହିଁ ଏଫଆଇଆର ରେ। ଦ୍ୱିତୀୟରେ, ଯେତେବେଳେ ବିରୋଧୀ ସିବିଆଇ କଥା କହୁଥିଲେ, ସେ ସମୟରେ କ୍ରାଇମବ୍ରାଞ୍ଚ ଗୋଟେ କଥା କହିଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହର ନେତା ସେ ସମୟରେ ନବୀନ ପଟ୍ଟନାୟକ କିନ୍ତୁ ଅଲଗା କଥା ବିଧାନସଭାରେ କହିଛନ୍ତି। ତ କ୍ରାଇମବ୍ରାଞ୍ଚ ଆଉ ସେ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଥା ବା ତାଳମେଳ ନଥିଲା। କ୍ରାଇମବ୍ରାଞ୍ଚ ରିପୋର୍ଟ କହୁଛି ଯେ ଗୋପାଳ ଦାସର ମାନସିକ ସ୍ଥିତି ଠିକ ଥିଲା। ଆପଣ 543 ଯୋଉ ଚାର୍ଜ ସିଟ୍ ରହିଛି, ସେଥିରେ ଆପଣ ଭଲ ଭାବରେ ଦେଖିବେ, ଫାଇନାଲ ଚାର୍ଜ ସିଟ୍ରେ ବା ଫାଇନାଲ ରିପୋର୍ଟରେ କ୍ରାଇମବ୍ରାଞ୍ଚ କହୁଛି କି ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଠିକ ଥିଲା ଆଉ ସିଏ ସବୁ ଉତ୍ତର ଠିକ ଠାକ ଦେଇଛି। ଯେତେବେଳେ ଏଭଳି କଥା କ୍ରାଇମବ୍ରାଞ୍ଚ କହୁଛି, ବିଧାନସଭା ଗୃହ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମୟର ନବୀନ ପଟ୍ଟନାୟକ କହୁଛନ୍ତି ଯେ ଅଭିଯୁକ୍ତ ଗୋପାଳ ଦାସ ମିଛ କହୁଛି, ଅଭିଯୁକ୍ତ ଗୋପାଳ ଦାସ କଥାରେ ତାଳମେଳ ନାହିଁ, ତେଣୁ ସମ୍ପୂର୍ଣ୍ଣ ସତ୍ୟତା ପାଇଁ ରାଜ୍ୟ ସରକାର ଆମେରିକୀୟ ତଦନ୍ତକାରୀ ସଂସ୍ଥା ଏଫବିଆଇ ବା ଫେଡରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନର ସହାୟତା ନେବେ। ଏଭଳି ନଜିର ଭାରତବର୍ଷରେ ନାହିଁ। କୌଣସି ରାଜ୍ୟ ସରକାର ଇଏ ସିଧାସଳଖ ଏଫବିଆଇ ସହ ଯୋଗାଯୋଗ କରିବେ ଆଉ ଏଫବିଆଇ କୁ ନିୟୋଜିତ କରିଦେଇ ପାରିବେ କୌଣସି ଏକ ତଦନ୍ତ ସହ। ତା ସତ୍ତ୍ୱେ ନବୀନ ବାବୁ ଗୃହରେ ଏଭଳି ଏକ କଥାଟେ କହିଲେ ଯାହା ଏବେ ବି ଲୋକଙ୍କ ମନରେ ଏହାକୁ ନେଇକି ଆସୁଛି ସନ୍ଦେହ ଯେ ନବୀନ ବାବୁ କଣ ବାସ୍ତବରେ ଓଡ଼ିଶାବାସୀଙ୍କୁ ଏତେ ବୋକା ଭାବିଥିଲେ, ନା ନବୀନ ବାବୁ ସେ ସମୟରେ ଭାବୁଥିଲେ କି ଓଡ଼ିଶାର ଗଣମାଧ୍ୟମ, ଓଡ଼ିଶାର ରାଜନେତା, ଓଡ଼ିଶା ସାଧାରଣ ଲୋକ, ବୁଦ୍ଧିଜୀବୀ ଏକୁ କିଛି ବି କଥା କହିକି କିଛି ବି ଗପ ଶୁଣେଇକି ଖସି ଯାଇ ହବ। ପରବର୍ତ୍ତୀ ସମୟରେ ସେୟା ହେଲା। ସେ ସମୟରେ ମଧ୍ୟ ଆମେ ପ୍ରଶ୍ନ ଉଠେଇଥିଲୁ ଯେ ଏଫବିଆଇ ହେଉଛି ରାଜ୍ୟ ସରକାରଙ୍କର ଏ ମାମଲାରୁ ଖସିଯିବା ପାଇଁ ସବୁଠାରୁ ବଡ ଚକୋଲେଟ। ନବୀନ ବାବୁ ସେ ଚକୋଲେଟଟା ଦେଖେଇଲେ ଆଉ ସେ ସମୟରେ ବିଧାନସଭାରୁ ଖସିଗଲେ। କିନ୍ତୁ ଘଟଣା ପରବର୍ତ୍ତୀ ସମୟରେ ସତ ହେଲା ନା ଏଫବିଆଇ କୌଣସି ଉତ୍ତର ଦେଲା, ନା ଏଫବିଆଇ ଏ ବାବଦରେ କିଛି କାମ କଲା, ନା ତଦନ୍ତ କଲା। କେବଳ ଏତିକି ନୁହଁ, କ୍ରାଇମବ୍ରାଞ୍ଚ କିନ୍ତୁ ବାରମ୍ବାର ଏଇ ଲାଷ୍ଟ ରିପୋର୍ଟ ଦବା ପୂର୍ବରୁ, ଯେତେବେଳେ କି ମାନ୍ୟବର ହାଇକୋର୍ଟ କ୍ରାଇମବ୍ରାଞ୍ଚର ବାରମ୍ବାର ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ କରିବା ନେଇ ଆବେଦନ କଲା ଆଉ ନିମାଂସକୁ ପଠେଇବା ପାଇଁ ପୁଣି ଥରେ ରିମାଣ୍ଡ ନବା ପାଇଁ କହିଲା, ଆଉ ମାନ୍ୟବର ହାଇକୋର୍ଟ ମନା କଲେ, ତଳ କୋର୍ଟ ମନା କଲେ, ସେତେବେଳେ କଥା ସାମ୍ନାକୁ ଆସିଲା ଯେ ସବୁ କିଛି ଠିକ ଠାକ ଥିବା ସତ୍ତ୍ୱେ ଯୋଉ medical board, high level medical ବୋର୍ଡଟେ ଗଠନ କରାଯାଇଥିଲା, ସେ ହାଇ ଲେବୁଲ ମେଡିକାଲ ବୋର୍ଡ ସବୁ କିଛି ଠିକ ଠାକ କହୁଛି ଯେ ଅଭିଯୁକ୍ତ ଗୋପାଳ ଦାସର ସବୁ କିଛି ମାନସିକ ସ୍ଥିତି ଠିକ ଅଛି। ତା ସତ୍ତ୍ୱେ ବୋଥ୍ରା ଆଉ କ୍ରାଇମବ୍ରାଞ୍ଚ ଟିମର ଏଭଳି କଣ ବିଶେଷ ତାଙ୍କ ପାଖରେ ଏଭଳି ବା ମାନସିକ ସ୍ଥିତି ଠିକ ଅଛି ବା ନ ଅଛି ପରଖିବା ପାଇଁ ଏଭଳି କଣ ତାଙ୍କ ପାଖରେ ଥିଲା ଜ୍ଞାନ ବା ଡିଗ୍ରୀ ବା କଣ ଥିଲା, ଯୋଉଥିପାଇଁ ତାଙ୍କର ସବୁବେଳେ ସନ୍ଦେହ ହଉଥିଲା ଯେ ମେଡିକାଲ ବୋର୍ଡ ବି ଠିକ ଠାକ କଥା କହୁନାହାନ୍ତି। ତେଣୁ ବାରମ୍ବାର ଏମାନେ ତାର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ କହୁଥିଲେ। ଆଉ ଲାଗୁଥିଲା ଯେଭଳି କି ଗୋପାଳ ଦାସକୁ ଖସେଇ ଦେବା ପାଇଁ କ୍ରାଇମବ୍ରାଞ୍ଚ ଏଇ ମାନସିକ ସ୍ଥିତି ତାର ଠିକ ନାହିଁ ବୋଲି ଯୋଉ ଯୁକ୍ତି ବାଢୁଛି, ଇଏ ପ୍ରକାରାନ୍ତରେ ଗୋପାଳ ଦାସକୁ ଖସେଇ ଦେବା ପାଇଁ ବୋଧେ ଲାଗୁଛି ଯେ କ୍ରାଇମବ୍ରାଞ୍ଚର ପ୍ରୟାସ ରହୁଛି। କାରଣ ବାରମ୍ବାର ଏଇ ସବୁ କଥା ଉଠିବା ସତ୍ତ୍ୱେ, ଏ କଥା ଉଠିବା ସତ୍ତ୍ୱେ ଆଉ ଅଦାଲତରେ କ୍ରାଇମବ୍ରାଞ୍ଚର ଏଇ ଯୁକ୍ତି କାଟ ଖାଇବା ସତ୍ତ୍ୱେ, ଅଦାଲତ ନିର୍ଦ୍ଦେଶ ଦେବା ସତ୍ତ୍ୱେ ପୁଣି ଥରେ ଜିଦ୍ରେ ଅଡି ବସିବା କ୍ରାଇମବ୍ରାଞ୍ଚ ଆଉ ହାଇକୋର୍ଟରେ ଯାଇ ପୁଣି ଥରେ ଏ ବାବଦରେ ଅପିଲ କରିବା, ହାଇକୋର୍ଟରୁ କାଟ ଖାଇବା, ଏ ଦର୍ଶେଇଲା କି କ୍ରାଇମବ୍ରାଞ୍ଚର ମସୁଧା, କ୍ରାଇମବ୍ରାଞ୍ଚର ଇଣ୍ଟେନସନ, ତାର ଉଦ୍ଦେଶ୍ୟ ଲାଗୁନାହିଁ ଯେ ଏ ମାମଲାର ଷଡଯନ୍ତ୍ର ଦିଗକୁ ଧରିବ ବା ମୋଟିଭକୁ ଧରିବ। କେବଳ ଗୋପାଳ ଦାସକୁ ମାନସିକ ତାର ସ୍ଥିତି ଠିକ ନାହିଁ, ଗୋପାଳ ଦାସ ଜଣେ ମାନସିକ ରୋଗୀ, ଏହାକୁ ପ୍ରମାଣ କରିବା ପାଇଁ ଯେଭଳି ଏକମାତ୍ର କାମ ଥିଲା କ୍ରାଇମବ୍ରାଞ୍ଚର। ଏ ପୁରା ଘଟଣାରେ ଯେତେବେଳେ ଏଫଆଇଆର କୁ ଦେଖାଗଲା, ସେତେବେଳେ ଜଣା ପଡିଲା ଯେ କ୍ରାଇମବ୍ରାଞ୍ଚ ଏଥିରେ ଷଡଯନ୍ତ୍ର ଦଫାଟେ ଲଗେଇ ନାହିଁ। କାହିଁକି ଲଗେଇଲା ନାହିଁ ଏପର୍ଯ୍ୟନ୍ତ ସମାନ କଥା। ଜଣେ ବିନା ଷଡଯନ୍ତ୍ରରେ ଜଣେ ଅଭିଯୁକ୍ତ ଯାହା କହିଦେଲା, ତାକୁ ପୋଲିସ କେବେଠାରୁ ସିଧାସଳଖ ଏହାକୁ ସତ୍ୟ ବୋଲି ଗ୍ରହଣ କରିବା ଆରମ୍ଭ କଲାଣି। ଗୋପାଳ ଦାସ କହିଲା ଯେ ମୋର ଭୟ ଥିଲା, କାରଣ ବାରମ୍ବାର ନବ ଦାସ ଆଉ ତାଙ୍କ ସମର୍ଥକ ମାନେ ମତେ ଜୀବନରୁ ମାରିଦେବା ପାଇଁ କହୁଥିଲେ। ଆଉ ନବ ଦାସ ଜଣେ ସେ ଅଞ୍ଚଳର, ତାହା କହିବା ଅନୁସାରେ ଇଏ ଏଭଳି ଏକ ବ୍ୟକ୍ତି, ଲୋକ ତାକୁ ଡରୁଥିଲେ, ସେ ମାରି ବି ଦେଇପାରିବ। ନବୀନ ବାବୁ ଏଇଭଳିଆ ବ୍ୟକ୍ତିଙ୍କୁ ନେଇଥିଲେ, ସେ ଅଲଗା କଥା। ତେଣୁ ତାର ଭୟ ଥିଲା ଯେ ନବ ଦାସ କୁଆଡେ ତାକୁ ମାରିଦେବେ, ତାର ଭୟ ଥିଲା କି ନବ ଦାସଙ୍କ ସମର୍ଥକ ମାନେ କୁଆଡେ ତାକୁ ମାରିଦେବେ, ତେଣୁ କରି ସେ ହତ୍ୟା କଲା। ବାସ୍, ରାଜ୍ୟ ପୋଲିସ କ୍ରାଇମବ୍ରାଞ୍ଚ ତାକୁ ପୁରା ସତ ମାନିନେଲା ଆଉ ଏଥିରେ କୌଣସି ଷଡଯନ୍ତ୍ର ଲଗେଇଲା ନାହିଁ ଯେ ଗୋପାଳ ଦାସ ପଛରେ କେହି ନାହାନ୍ତି, ଗୋପାଳ ଦାସ ସହିତ କେହି ନାହାନ୍ତି, ଗୋପାଳ ଦାସକୁ କେହି ପ୍ରବର୍ତ୍ତାଇ ନାହାନ୍ତି, ଗୋପାଳ ଦାସ ସହ କେହି କଥାବାର୍ତ୍ତା ହେଇନାହାନ୍ତି ବା ଗୋପାଳ ଦାସକୁ କେହି ନିୟୋଜିତ କରିନାହାନ୍ତି ନବ ଦାସଙ୍କର ମର୍ଡର ପାଇଁ ବା ନବ ଦାସକୁ ହତ୍ୟା କରିବା ପାଇଁ। ଏ ସମସ୍ତ ଘଟଣାକୁ ନେଇକି ପୁଣି ଥରେ ରାଜ୍ୟ ସରକାର ବହୁତ କିଛି ପ୍ରୟାସ କରିଛନ୍ତି ଯେ ଘଟଣା ଚାପି ଯାଉ। ରାଜ୍ୟ ସରକାର ମଧ୍ୟ ସଫଳ ହେଇଛନ୍ତି ଏ ଘଟଣାକୁ ଚାପି ଦବାରେ। ଆଉ ରାଜ୍ୟ ସରକାରଙ୍କୁ ଏ ଘଟଣାକୁ ଚାପି ଦବାରେ ନବ ଦାସଙ୍କ ପରିବାର ମଧ୍ୟ ଯଥେଷ୍ଟ ଭୂମିକା ରହିଛି। ଏମାନେ ବାରମ୍ବାର କହିଲେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାର ଆଉ ରାଜ୍ୟ ପୋଲିସର ତଦନ୍ତ ଉପରେ ଭରସା ଅଛି ନା। ଏପର୍ଯ୍ୟନ୍ତ ରାଜ୍ୟ ପୋଲିସ କହିଲା ଯେ ଗୋପାଳ ଦାସ ମର୍ଡର ପଛରେ କଣ ରହିଛି ଷଡଯନ୍ତ୍ର ବା ଯୋଉ ଅଭିଯୋଗ ତାଙ୍କ ପରିବାର ଥିଲା, ନବ ଦାସ ପରିବାର, କି ଷଡଯନ୍ତ୍ର ରହିଛି, ସେମାନେ ବି ଏପର୍ଯ୍ୟନ୍ତ ପାଇଲେ ନାହିଁ ଉତ୍ତର। କିନ୍ତୁ ସେମାନେ ଚୁପଚାପ ରହିଲେ। ସେମାନେ ଏପର୍ଯ୍ୟନ୍ତ ଦାବି କଲେ ନାହିଁ ଯେ ତାଙ୍କ ବାପା ବା ତାଙ୍କ ସ୍ୱାମୀଙ୍କର ଯୋଉ ହତ୍ୟାକାଣ୍ଡର ଏକ ରାଷ୍ଟ୍ରୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ତଦନ୍ତ ହଉ। ଏବେ ଯେତେବେଳେ ମାମଲା ସୁପ୍ରିମକୋର୍ଟକୁ ଗଲାଣି ଆଉ ସୁପ୍ରିମକୋର୍ଟ ଏହାକୁ ଗ୍ରହଣ କଲେଣି ଆଉ ଏହାର ପରବର୍ତ୍ତୀ ଶୁଣାଣି ତାରିଖ ମଧ୍ୟ ଧାର୍ଯ୍ୟ ହେଲାଣି, ଇଏ ସ୍ୱାଭାବିକ ଭାବରେ ନବ ଦାସ ଘଟଣା ଉଠିବ। କିନ୍ତୁ ଏଥିସହ ପ୍ରଶ୍ନ ଉଠୁଛି ଯେ ଭାରତୀୟ ଜନତା ପାର୍ଟି ଯିଏକି ବିରୋଧୀର ଥିଲା, ଯେଉଁମାନେ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇକି ଅନେକ ପାଟିତୁଣ୍ଡ କରିଛନ୍ତି, ଏହାକୁ ନେଇକି ଅନେକ ଦୁଃଖ ପ୍ରକାଶ କରିଛନ୍ତି, ଏବେ ଭାରତୀୟ ଜନତା ପାର୍ଟି ଯିଏକି ଶାସନକୁ ଆସିଛି ବା କ୍ଷମତାକୁ ଆସିଛି, ଏବେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କଣ ହବ? ଏଥିସହ ମୋହନ ଚରଣ ମାଝୀଙ୍କର ଆଭିମୁଖ୍ୟ କଣ ରହିବ? ଏବଂ ଏବେ ସବୁଠାରୁ ବଡ କଥା ହଉଛି ଯେ ଡବଲ ଇଞ୍ଜିନ ରାଜ୍ୟରେ ଚାଲିଛି। ଏ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଡବଲ ଇଞ୍ଜିନ ସରକାରରେ ବହୁତ ତଳକୁ ପଳେଇବ ବା ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆସିବ।
ଏକଥା ବାରମ୍ବାର ତାଙ୍କର ରାଷ୍ଟ୍ରୀୟ ନେତା ଓ ରାଜ୍ୟ ନେତା କହି ଆସିଛନ୍ତି। ଏବେ ଯେହେତୁ ଡବଲ ଇଞ୍ଜିନ ସରକାର ଚାଲିଛି, ସ୍ୱାଭାବିକ ଭାବରେ ଓଡ଼ିଶା ଲୋକ ଆଶା କରିବେ, ନବ ଦାସଙ୍କ ପରିବାର ଚାହାନ୍ତୁ ବା ନ ଚାହାନ୍ତୁ, ନବ ଦାସ କେବଳ ଜଣେ ବ୍ୟକ୍ତି ନଥିଲେ। ନବ ଦାସ ଯେତେବେଳେ ହତ୍ୟା କରାଗଲା, ନବ ଦାସ ସେତେବେଳେ ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ ଆଉ ଓଡ଼ିଶାର ଭାରତୀୟ ବିଜୁ ଜନତା ଦଳ ସେତେବେଳେ ସରକାର ଥିଲା ଆଉ ଭାରତୀୟ ଜନତା ପାର୍ଟି ସେତେବେଳେ ବିରୋଧରେ ଥିଲା। ସ୍ୱାଭାବିକ ଭାବରେ ଓଡ଼ିଶାର ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ହତ୍ୟା ସ୍ପଷ୍ଟ ଦିବାଲୋକରେ ହେବା, ତାହା ପୁଣି ଜଣେ ପୋଲିସ ଅଧିକାରୀ ଦ୍ୱାରା ହେବା, ଆଉ ତାପରେ କୌଣସି ଷଡ଼ଯନ୍ତ୍ର ଆଙ୍ଗେଲ ଧରା ନ ପଡିବା ବା ଷଡ଼ଯନ୍ତ୍ର ଆଙ୍ଗେଲ ଉପରେ ତଦନ୍ତ ନ ହବା, ଏହା ସମସ୍ତଙ୍କୁ ଟିକେ ଖଟକା ଲାଗୁଛି, ସମସ୍ତଙ୍କୁ ଟିକେ ଅଡୁଆ ଲାଗୁଛି। ଆଉ ଯିଏ ଏ ଘଟଣାକୁ ଦେଖୁଛି, ସେ ନିଶ୍ଚିତ ଭାବରେ ସନ୍ଦେହ କରିବ ଯେ ରାଜ୍ୟ ପୋଲିସ ଅନେକ କଥା ଲୁଚଉଛି। ଆଉ ନବୀନ ବାବୁ ଯୋଉ FBI ଗପଟି ଶୁଣାଇଲେ, ତାଙ୍କୁ ଭଲ ଭାବରେ ଜଣା FBI ତଦନ୍ତ ହବ କି ନ ହବ। ତା ସତ୍ତ୍ୱେ ସେ ଯୋଉ FBI ଗପଟି ବିଧାନସଭା ଭିତରେ ଶୁଣେଇଲେ, ଏହାଠୁ ବଡ ଉଦାହରଣ କିଛି ହେଇନପାରେ କି ସେ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ କଥା ଲୋକଙ୍କ ନଜରରୁ ହଟେଇବା ପାଇଁ ଆଉ ନବ ଦାସ ହତ୍ୟାକାଣ୍ଡ ସମ୍ପର୍କରେ ଅନେକ ତଥ୍ୟ ଲୁଚେଇବା ପାଇଁ ପ୍ରୟାସ କରୁଥିଲେ। ତେଣୁ ସତ୍ୟପାଠରେ ଆମେ ଏ ପ୍ରସଙ୍ଗକୁ ଏଇଥିପାଇଁ ନେଇଛୁ ଯେ ଏ ପ୍ରସଙ୍ଗ ଏକ ଛୋଟିଆ ପ୍ରସଙ୍ଗ ନୁହଁ। ଏ ପ୍ରସଙ୍ଗକୁ ନେଇକି ସାରା ଭାରତବର୍ଷର ମିଡିଆ, ସାରା ଭାରତବର୍ଷ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଥିଲା ଯେ କିଭଳି ଭାବରେ ଓଡ଼ିଶାର ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଓଡ଼ିଶାର ଜଣେ ପୋଲିସ ହତ୍ୟା କରିପାରେ। ଏସବୁ ଘଟଣା କାହିଁକି ପିଏସ୍ଓ ତାଙ୍କ ସାଙ୍ଗେ ନଥିଲେ? ତାଙ୍କର ଯିଏ ପିଏସ୍ଓ ଯାହାକୁ ଦିଆଯାଇଥିଲା, ସେ କାହିଁକି ସେଦିନ ଚୁପ ରହିଯାଇଥିଲେ? ନବ ଦାସ କାହିଁକି ତାଙ୍କ ପିଏସ୍ଓଙ୍କ ବିନା ଯାଇଥିଲେ? ଏ ଅନେକ କଥା ଉଠୁଛି। କାହିଁକି ତାଙ୍କ ଗାଡିରେ ପିଏସ୍ଓ ନଥିଲେ? ତାଙ୍କ ପଛ ଗାଡିରେ କାହିଁକି ପିଏସ୍ଓ ଥିଲେ ଯେତେବେଳେ ଗୁଳିକାଣ୍ଡ ହେଲା? ଏ ଅନେକ କଥା ଏ ତଦନ୍ତ ଭିତରେ ରହିଗଲା, ଚାପିଗଲା। ତଦନ୍ତ ନାଁରେ ନବ ଦାସ ହତ୍ୟାକାଣ୍ଡକୁ ବାବଦରେ ଏ କଥା ଆଲୋକ ଦେଖିପାରିଲା ନାହିଁ, ଏ କଥା ଦୁନିଆ ଦେଖିପାରିଲା ନାହିଁ। ତେଣୁ ସିବିଆଇ ତଦନ୍ତ ସୁପ୍ରିମକୋର୍ଟରେ କଣ ହଉଛି ନ ହଉଛି, ଏବେ କିନ୍ତୁ ସମସ୍ତଙ୍କ ନଜର କି ରାଜ୍ୟ ସରକାରଙ୍କର ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଉ ଭାରତୀୟ ଜନତା ପାର୍ଟି ସରକାର ଆଭିମୁଖ୍ୟ ଏହାକୁ ନେଇ କଣ ରହୁଛି। ଏ ଥିଲା ସତ୍ୟପାଠର ଆଜିର ଅଧ୍ୟାୟ। ଆମେ ସତ୍ୟପାଠରେ ଅଧ୍ୟାୟକୁ ଏଇଠି ରଖୁଛୁ। ଆଉ ଥରେ ଆମେ ଅନୁରୋଧ କରୁଛୁ କି ସତ୍ୟପାଠକୁ ଆପଣମାନେ ଯଦି ଭାବୁଛନ୍ତି ଏହା ବିନା ପକ୍ଷପାତିତାର ସହ ଖବର ପରିବେଷଣ କରୁଛି, ତାହେଲେ ଆପଣ ସତ୍ୟପାଠକୁ ଟିକେ, ସତ୍ୟପାଠ ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।